ହେ ଜଗତରନାଥ ଜଗନ୍ନାଥ, ମୋ ଭଉଣୀଟା ସବୁଦିନ ଛାଡ଼ି ମୋତେ ଚାଲିଯିବ। ଆରେ ତୁ ସିନା 60 ଫୁଟ ଖାଉଛୁ ରତ୍ନ ସିଂହାସନରେ ବସି, ହେଲେ ମୁଁ ମୋ ଭଉଣୀ ପାଇଁ ମରିଯାଉଛି। ଆରେ ଖାଇଯା କାଳିଆ, ଖାଇଯା। ଆରେ ମୋର ତ ଭୋଗରେ ଲୋଭ ନାହିଁ ରେ, ମୋର ତ ଭୋଗରେ ଲୋଭ ନାହିଁ। ଆରେ ଶିବା ପାଖରେ ତା ମଦ ଅଛି ତ ତା ପାଖରେ ସବୁ ଅଛି। ଆରେ ତୁ ମୋ ଭଉଣୀ ପାଇଁ ବାହାଘରଟା ଠିକ କରିଦେଲୁନି ଯେ, ଆରେ ମତେ ତୋ ପାଖରେ ସବୁଦିନ ପାଇଁ ଋଣୀ କରିଦେଲୁ। ମୋ ସୁମିଟା ଶାଶୁ ଘରକୁ ଚାଲିଯିବ। ହେ ଜଗା, ମୁଁ ତତେ କିଛି ମାଗୁନି ରେ, ଖାଲି ଏତିକି ମାଗୁଛି ମୋ ଭଉଣୀକି ତୁ ସବୁବେଳେ ସୁଖରେ ରଖ, ହସରେ ଯେମିତି ତା ପରିବାରଟା ସବୁବେଳେ ହସି ଉଠୁ।
ଭାଇ, ତୁ ଏମିତି ଏଠି ଲୁଚି ଲୁଚି କାନ୍ଦୁଛୁ?
ମୁଁ କାନ୍ଦୁନି ଲୋ ସୁମି, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି ଆଲୋ? ମୁଁ ଏମିତି ଗୋଟେ ଭାଇ, ମୋ ଭଉଣୀର ସୁଖ ମୁଁ ଦେଖିପାରିଲିନି, ତୋ ପାଇଁ ମୁଁ ଗୋଟାଏ ବର ଠିକ କରିପାରିଲିନି।
ଭାଇ,
ଆଲୋ ମୋର ଇଚ୍ଛା ଥିଲା ତୁ ନଳ ମୁକୁଟ ପିନ୍ଧିବୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ।
ଭାଇ,
ଆଲୋ କେତେ ଆଶା କରିଥିଲି ତତେ ମୁଁ ବେଦୀରେ ଦେଖିବି, ତୁ କନ୍ୟା ସାଜି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ତତେ ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି।
ଭାଇ, ଆଉ ତାପରେ ତୁ ଭାରତଡ଼ା ନେଇ ମୋ ଶାଶୁ ଘରକୁ ଯିବୁ।
ଆଲୋ ତୋର ପିଲା ଛୁଆ ହେବେ, ଆଲୋ ମୋ ଭଣଜା ଭାଣିଜୀ ମତେ ମାମୁଁ ମାମୁଁ ବୋଲି ଡାକିବେ।
ହେଲେ
ଏ ସୁମି, ଏଇ କାନ୍ଧରେ, ଆଲୋ ଏଇ କାନ୍ଧରେ ବସେଇ ମୁଁ ତାକୁ ବୁଲେଇବି ଲୋ, କେତେ ବୁଲେଇ।
ଭାଇ, ହେଲେ ଏସବୁ ମିଛ ହେଇଗଲା ନା ଭାଇ?
ଆଲୋ କେମିତି ହେଇନଥାନ୍ତା କହୁନୁ? ଆଲୋ ମୁଁ ପୁରା ଗୋଟାଏ ଗୁଣ୍ଡା, ଆଲୋ ମୁଁ ପୁରା ଗୋଟାଏ ବଦମାସ, ମୁଁ ଗୋଟାଏ ମର୍ଡରର।
ନାଇଁ,
ଆଲୋ ଯାହାକୁ ଦେଖିଲେ ଲୋକମାନେ ମତେ ଘୃଣାରେ ଛେପ ପକାନ୍ତି। ଆଲୋ ମୁଁ ତ ବାହାଘରକୁ ଗଲେ ତୋ ଶାଶୁଘର ଲୋକ ମୋ ପରିଚୟ ପାଇଲେ ମୋ ତ ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ?
ସେଇଥିପାଇଁ ତୁ ଏମିତି ଗୋଟେ ରାଣ ପକେଇ ଦେଲୁ ଯେ ତୁ ଥାଉ ଥାଉ ମୁଁ ଗୋଟେ ଅନାଥିନୀ ବୋଲି ତୁ ସମସ୍ତଙ୍କୁ ଜଣେଇ ଦେଲୁ। ମତେ ସମସ୍ତେ କହୁଛନ୍ତି ମୋର କେହି ନାହାନ୍ତି। ଏ ଭାଇ, ମୁଁ ଆଜି ଏଠୁ ଚାଲି ଯାଉଛି। ମୁଁ ଚାଲି ଯାଉଛି ବୋଲି ତତେ ବାଧୁଛି ନା?
ଆଲୋ କେମିତି ବାଧିବନି କହୁନୁ? ମତେ ଲାଗୁଛି ମୋ ଛାତିରୁ କିଏ କଲିଜାଟା ନେଇଯାଉଛି ଲୋ, ମୋ ଛାତିଟାକୁ କିଏ ବାଡ଼େଇ ବାଡ଼େଇ ଖଣ୍ଡ ଖଣ୍ଡ କରିଦଉଛି।
ଭାଇ, ଭାଇ,
ଆଲୋ ଏ ସୁମି, ଏ ଅନିଲୁ, ବାପା ବୋଉ ମରିଗଲା ପରେ ତୁ ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ଏଡ଼ିକିଟିଏରୁ ଏଡ଼ିଟିଏ କରିଛି। ଆଲୋ ଏଇ ହାତରେ, ଏଇ ହାତରେ, ଏଇ ହାତରେ ମୁଁ ତୋର କେତେ ଗୁହ ମୁଁ ତ ଧୋଇଛି। ଆଲୋ ତୁ ମତେ ଆଜି ପର କରିଦେଇ ଚାଲି ଯାଉଛୁ। ଏକଥା ଭାବିଲା ବେଳକୁ ମୋ ମନ ଦୁଃଖ ହଉଛି ଲୋ। ଆଉ ଗୋଟେ କଥା ଭାବିଲେ ବି ମୋ ଛାତିରେ କୁଣ୍ଢେ ମଟ ହେଇଯାଉଛି।
ଭାଇ,
ଯା ହଉ ତୋ ବାହାଘରଟା ଠିକ ହେଇଯାଇଛି। ଏ ସୁମି, ତୁ ଆଉ ଡେରି କରନା, ସେମାନେ ତୋତେ ମନ୍ଦିରରେ ଅପେକ୍ଷା କରିଥିବେ, ତୁ ଯା, ଯା ଜଲ୍ଦି।
ଭାଇ, ମୁଁ ତ ଏଠୁ ଚାଲିଯିବି, ହେଲେ ଆଜିଠାରୁ ମୋ ଜଗା କାଳିଆଙ୍କ ପାଖରେ ମୁଁ ସଞ୍ଜ ସହିତ ଜାଳିପାରିବିନି କି ତାଙ୍କ ଫଟୋରେ ମୁଁ ଫୁଲ ଲଗେଇ ପାରିବିନି।
ମନ ଦୁଃଖ କରନା ଲୋ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିଦେବୁ। ମୁଁ ଜାଣିଛି କାଳିଆ ସାନ୍ତ ତୋ ମନରେ କେବେ ଦୁଃଖ ଦେବେନି। ଏ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିବୁ, ମୁଁ ଘର ଭିତରୁ ଆସେ, ଯା।
ହେ କାଳିଆ ଠାକୁର, ମୋ ଭାଇକୁ ତମେ ସାହା ଭରସା ହୁଅ। ମତେ ଯେତେ ଦୁଃଖ ଦଉଛ ଦିଅ, ହେଲେ ମୋ ଭାଇକୁ ସବୁବେଳେ ସୁଖରେ ରଖ, ସବୁବେଳେ ସୁଖରେ ରଖ ପ୍ରଭୁ, ସବୁବେଳେ ସୁଖରେ ରଖ। ମୋ ଭାଇ ସବୁବେଳେ ଏମିତି ହସୁଥାଉ, ତା ଓଠରେ ହସ ଦେଖିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ନେଲୋ ସୁମି।
ଭାଇ, ଏ ଥାଳିରେ ଅରୁଆ ଚାଉଳ, ଗୁଆ, ଏସବୁ କଣ?
ଜିଅନ୍ତା ପିଣ୍ଡ ପଡ଼ିବ ଲୋ।
ହଁ, ଜିଅନ୍ତା ପିଣ୍ଡ? ଇଏ ପୁଣି କଣ ଭାଇ?
ଆଲୋ, ଗୋଟେ ଝିଅ ଶାଶୁ ଘରକୁ ଗଲେ ଏ ପିଣ୍ଡଟା ଦେଇ ପିଣ୍ଡିରେ ଦିଆଯାଏ ଲୋ।
ହେଲେ କାହିଁକି ଭାଇ?
କାରଣ ଏ ପିଣ୍ଡ ଦେଇସାରିବା ପରେ ଗୋଟାଏ ଝିଅ ତା ବାପା ମା, ତା ଭାଇ ସମସ୍ତଙ୍କୁ ସେ ପର କରିଦେଇ ଚାଲିଯାଏ।
ତାମାନେ ଏ ପିଣ୍ଡ ଦେଇ ତା ଜିଇଁଥିବା ବାପା ମାକୁ ସେ ମାରିଦିଏ?
ଆଲୋ, ମୁଁ ତ ଗୋଟାଏ ଗୁଣ୍ଡା, ଆଲୋ ଅସାମାଜିକ ମଣିଷଟାଏ। ଆଲୋ, ମୋ ପାଖରେ ଜ୍ଞାନ କୋଉଠୁ ଆସିଲା ଯେ ମୁଁ ତତେ ବୁଝେଇବି? ହେଲେ ସବୁ ଝିଅମାନେ ବାହା ହେଇସାରିବା ପରେ ଆଲୋ ଏଇ ପିଣ୍ଡ ଦେଇ ତାଙ୍କ ଶାଶୁ ଘରକୁ ଯାଆନ୍ତି। ଆଲୋ, ଏ ଘରଟା ପରା ଆମ ହାଣ୍ଡିଶାଳ, ଆଲୋ ଏଇଟା ପରା ଆମ ଶୋଇବା ଘର। ତେଣୁ ଏଠୁ ପିଣ୍ଡ ନଦେଲେ ଆଲୋ ତୋ ଶାଶୁ ଘରକୁ ତୁ ଯିବୁ କେମିତି? ନେ ସୁମି। ଆଲୋ, ତା ନହେଲେ ଆମ ସାତ ପୁରୁଷ ରାଗିବେନି। ଦେ ସୁମି, ପିଣ୍ଡ ତୁ ଦେ ଲୋ ସୁମି।
ହଁ ଭାଇ, ମୁଁ ପିଣ୍ଡ ଦେବି। ଭାଇଲୋ, ମୁଁ ଜାଣିନଥିଲି ଏ ଜୀବନଟା ଗୋଟେ ଏମିତି ନାଟକ। ଏ ଭାଇ, ଜୀବନ ନାଟକର ଦୃଶ୍ୟ କଣ ସରେନି? ହେଲେ ମୋ ଜୀବନଟା ଗୋଟେ ଏମିତି ନାଟକ, ଏଠି ନାଟକ ସରୁନି, ହେଲେ ରାତି ପାଇଯାଉଛି। ଯେମିତି ଆମ ନାଟକଟା
ସୁମି,
ସରିନି ନାଟକ ପହିଲା ରାତି।
ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ନିଜ ଛାଇ ଏଠି ହୁଏ ନା ନିଜର, ନିଜ ଛାଇ ଏଠି ହୁଏ ନା ନିଜର। ସବୁ ବନ୍ଧନକୁ ଦିଏ ସେ କାଟି। ସରିନି ନାଟକ ପହିଲା ରାତି, ପହିଲା ରାତି। ସରିନି ନାଟକ ପହିଲା ରାତି, ପହିଲା ରାତି। ଆ ଆ ଆ ଆ ଆ।
ଶଳା ବଞ୍ଚାତ ମାଇକିନା ତ ଆଇସ ବରଗଛ। ହଁ ଶଳା, ମୁଁ ବାହାରେ ଲୋକଙ୍କୁ ଟେନସନ୍ କରୁଛି, ତୁ ଘରେ ଟୋକାଙ୍କୁ ପୁରେଇକି ବଡି ହିଟ୍ କରୁଛୁ, ବଦମାସ।
କଣ କଲି?
ହଁ।
ନାଇଁ ନାଇଁ, କଣ କଲି ବା? ଘରେ ବସି ବସି ବୋର ହଉଥିଲି, ତମେ ତ ଘରେ ରହୁନ। ଭାବିଲି ଦି ଚାରିଟା ଟୋକାକୁ ଆଣି ଟ୍ୟୁସନ କରିବି, ଟ୍ୟୁସନ କଲି। ଏଥିରେ ତମେ ରାଗୁଛ କାହିଁକି ବା?
ନା ଲୋ, ରାଗିମି କାହିଁକି? ଭୁଲ ତ ମୋର। ଆଉ I, ତୁ ଗୋଟେ କାମ କରୁନୁ, କିଛି ଭିଜିଟିଂ କାର୍ଡ଼ କରିଦେ, ମୁଁ ସାଇକେଲରେ ପେଲି ପେଲିକି ଯାଇକି ଟୋକାଙ୍କୁ ଦେଇ ଆସେ, ବୁଝିଲି ନା?
କଣ?
ଆଉ ସବୁ ଟୋକା ତ ମୋ ଘରେ ନାଟ ମାରିବେ, କରୋନା ଭାଇରସ କୁଆଡ଼େ ଦୌଡ଼ିକି ପଳେଇବ। ଆଉ ଶଳା ଲୋକମାନେ ଆଜିକାଲି ଏତେ ଚାଲାକ ହେଲେଣି ଯେ ଆଉ କୁକୁର ରଖୁନାହାନ୍ତି ଚୋରଙ୍କ ପାଇଁ। ପରେ ଲେଖି ଦେଉଛନ୍ତି ଏ ଘରେ କରୋନା ପଜିଟିଭ ଅଛନ୍ତି। ଶଳା ଚୋର କ'ଣ, ଚୋର ମାଉସୀ ବି ଘରେ ପଶିବନି। ଶଳା ପାଠ ପଢ଼ିଲୁନି, ପାଠ ପଢ଼ିଲା ବେଳେ ଯଦି ତୁ ବଡି ହିଟ୍ କରିକି ପଢ଼ିଥାନ୍ତୁ, କମ୍ ସେ କମ୍ ଦିଦିଟେ ହେଇଥାନ୍ତୁ ଲୋ। ଦିଦିଟେ ହେଇଥିଲେ ଚାଉଳ, ଅଣ୍ଡା, ଡାଲି ଆମ ଘରକୁ ଆସିଥାନ୍ତା ନା ନାହିଁ? ସେତି ସିଏ ହେଲା ନହେଲା ନାହିଁ, ନହେଲେ ଯଦି ଡିଲରଟେ ହେଇଥାନ୍ତୁ ତାହେଲେ ଚାଉଳ, ଗହମ, ଚିନି, କିରୋସିନି ଇଏ ସବୁ ହେରଫେର ହେଇଥାନ୍ତା। ମୁଁ ବି ତାକୁ ଏପଟ ସେପଟ କରିକିରି ମୋ ହାତ ଚିକଣ କରିଥାନ୍ତି। ତା ହେଲା ହଉଛି?
କଣ ତମ ସ୍ତ୍ରୀ ରୋଜଗାର କରିବ?
ହଁ।
ନାଇଁ ନାଇଁ, ତମ ସ୍ତ୍ରୀ ରୋଜଗାର କରିବ।
ହଁ।
ଆଉ ତମେ ମଦ ପିଏ ଗାଁଟା ସାରା ଝିଅ ବୋଉକୁ କୋଉ ଆମ୍ବ ତୋଟାରେ ନଈ କୂଳରେ ଖାଲି ଉଣ୍ଡିବ, ଆଉ ତାପରେ ଗାଁ ଲୋକଙ୍କ ପାଖରୁ ପଳାଇ ଛେଚ ଖାଇବ।
ହାଇ, ସେ ଦୋଷ ମୋର ନାହିଁ ଲୋ।
ଆଉ
ଗାଁ ଲୋକ ମତେ ଦେବତା ଭଳିଆ କହିକି ପୂଜା କରନ୍ତି। ତୁ ମୋ ସ୍ତ୍ରୀ ହେଇକି ମତେ ଅବିଶ୍ୱାସ କରୁଛୁ, ମତେ ଏଇ ପ୍ରକାର କଥା କହୁଛୁ?
ହଉ ହେଲା, ଯଦି ତମର ସେ ଦୋଷ ନାହିଁ ତାହେଲେ ସେ ଶଙ୍କରା ମା କାହିଁକି ତମକୁ ଠେଙ୍ଗା ଧରି ବାଡେଇବାକୁ ଗୋଡେଇଥିଲା?
ସେଇ ତ ତରେ, ସେଇ ତରେ।
ତୋରେ
ଆଲୋ, ମୋର କ'ଣ ଦୋଷ କହନି? ଆଲୋ, ମୁଁ ସେଇ ବାଟ ଗଲାବେଳକୁ ଶଙ୍କରା ମା ଦାଣ୍ଡ ଉପରେ, ମାନେ ଦାଣ୍ଡ ପିଣ୍ଡାରେ ବସିଛି।
ଆଉ କାହାର?
ମୁଁ ସେ ବାଟେ ଯାଇଥିଲି, ମୁଁ କହିନି, ଭାଉଜ, ଭାଇ ମଲା ପରେ କେମିତି ଚଳୁଛ?
କଣ
କହିଲା, କେମିତି ଚଳିବି ରେ, ପୁଅଟା ମୁହଁକୁ ଚାହିଁକିରି ଦୁଃଖେ ସୁଖେ ଚଳି ଯାଉଛି। ମୁଁ କହିନି, ତୋର ଦୁଃଖ କ'ଣ? ଯଦି ଦୁଃଖ ଅଛି ମୋତେ ଡାକୁନୁ, ମୁଁ ତ ଦୁଃଖ ଚଳି ଲୋ। ଏତିକି ତ କହିଛି ଆଉ ଦାଣ୍ଡ ପିଣ୍ଡାରୁ ଡେଇଁ ପଡ଼ିଲା କାଳି ଭଳିଆ, ମାଇଲା ମୋ ଛାତିକି ଗୋଇଠେ, ମୁଁ ପଡ଼ିଗନି ଛାତି ଉପରେ, ବୁଝିନା, ମହିଷାସୁର ଚଢ଼ିଗଲା ମୋ ଉପରେ, ମାରିକି ପୁଅକୁ ଡାକିଦେଲା। ମାଇଲେ ଯେ ମାଇଲେ ଯେ, ତୁ କହନା, 3-4 ଦିନ ଖଣ୍ଡେ ମେଡ଼ିକାଲରେ ପଡ଼ିଥିଲି, ତୁ ଜାଣିନୁ ନା? ସେଇ ତ ଥରେ ଆଉ।
ସେଇ ଥରେ? ଆଉ ସେ ଭଗିଆ ଝିଅ, ସିଏ କାହିଁକି ତମ ମୁହଁକୁ ଗୋବର ଫିଙ୍ଗିଲା?
ଆଲୋ, କଥାଟା ଆଜିକାଲି ଲୋକଙ୍କୁ ଭଲ ମନ୍ଦ ପଚାରିବୁ ନାହିଁ।
କାହିଁକି?
ଆରେ, ସେଟା ଝିଅଟା ବାହା ହେଇପାରୁନି, ତାର ଆଗରେ ଦେଖିଲି ଯେନ୍ତା, ପଛରେ ଦେଖିଲି ସେନ୍ତା। ଆଲେ, ତାକୁ ପଚାରିନି, ମୁଁ କହିଲି, ତୋର ଏତେ ଦିନ ହେଲାଣି, ବୟସ ତ ଆସିକି 24-25 ଖଣ୍ଡେ ହେଲାଣି, ତୋ ବାପ ବାହା କରଉନି କାହିଁକି? କହିଲା, ଆସୁଛନ୍ତି, ମୋତେ ଦେଖିକି ଫେରି ଯାଉଛନ୍ତି। ମୁଁ କହିଲି, ଫେରିବେନି ନା, ତୋର ତ ଶିଳ୍ପଟା। ଆଲୋ, ମୁଁ ତା କହିନି, ମୁଁ କହିନି, ତୁ ବିଟିକେ 36 ଖାଉନୁ, ତୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୁଡ଼ାକ ବୃଦ୍ଧି ପାଇଯିବ। ଏତିକି ତ କହିଛି ଆଉ ମାଇଲା ନାକ ମୁଣ୍ଡାକୁ, ମୋର ଭଳି ଭଳିକି ରକ୍ତ ବାହାରିଗଲା। ତାପରେ ଚଳା ଗୋବର ଗୁଡ଼ାକ କୋଉଠି ଆଣିଥିଲା ମୋ ଉପରେ ପକେଇଦେଲା। ସେଇ ତ ଥରେ ଆଉ।
ହଁ, ସେଇ ଥରେ। ହେଇଠି ଅନେଇଲ, ବେଲ ଗଛ ତ ବେଲ ଫଳିଛି, ଡମରା କାରୁ କଣ ଯାଉଛି? ଅନେଇଲ, ତମେ କେତେ ନମ୍ବର ବେହିଆ, ମୁଁ ଖାଲି ସେଇ କଥା ଭାବୁଛି।
କ'ଣ ହେଲା? ମୁଁ ବେହିଆ?
ହଁ।
ତୁ ମୋ ସ୍ତ୍ରୀ ହେଇକି ମତେ ଏକଥା କହୁଛୁ, ମୁଁ ବେହିଆ?
ଆଉ କହିବିନି? ଥରେ କଣ ହଜାର ଥର କହିବି, ତମେ ଗୋଟେ ବେହିଆ।
ଏଇ ଏଇ, ତୋ ପାଇଁ ମୁଁ କ'ଣ ନ କରିଛି, କ'ଣ ନ କରିଛି?
କଣଟା କରୁଛ?
ଲୋ, କୋଠା କରିଛି, ଫ୍ୟାନ୍ ଲଗେଇଛି, ଏସି ପାଇଁ ଅର୍ଡର ଦେଇଛି, କ'ଣ ନ କରିଛି ତୋ ପାଇଁ? ତୁ ବାହାରକୁ ବୋତଲ ଧରିକି ଯାଉଥିଲୁ ଝାଡ଼ା ଫେରିବାକୁ, ପାଇଖାନା କରିଛି ନା ନାହିଁ? କ'ଣ ନ କରିଛି ତୋ ପାଇଁ? ମତେ କହିବୁ ମୁଁ ବେହିଆ?
ହଁ, ସେଇ ପାଇଖାନାକୁ ମୁଣ୍ଡେଇକି ବସିବି। ହେଇଠି ଅନେଇଲ, ତମର ସବୁ ଅଛି ଯେ ହେଲେ ସେ
ହଁ,
ମାର୍କେଟକୁ ଆସିଗଲା ବ୍ୟାଡ ସିଟ୍, ଶାଢ଼ୀ ସାୟା ବ୍ଲାଉଜ ବ୍ୟାଡ ସିଟ୍। ଇଟା ବୁଢ଼ାଙ୍କୁ ଦଉଛି, ବୁଢ଼ୀଙ୍କି ଦଉଛି, ଟୋକାଙ୍କୁ ଦଉଛି, ଟୋକିଙ୍କି ଦଉଛି, ଇଏ ମାମୁକୁ ଦଉଛି, ମାଇକି ଦଉଛି, ଭଣଜାକୁ ଦଉଛି, ଭଣଜା ବୋଉକୁ ଦଉଛି, ବାହା ହେଲା ସ୍ତ୍ରୀ ଲୋକଙ୍କ ପାଇଁ ରଖିଛି, ଇଏ ଭାଉଜଙ୍କ ପାଇଁ ରଖିଛି। ଖାଲି ସାଇଜି କହିଲେ ବାହାର କରିମି ବ୍ୟାଡ ସିଟ୍।
ସବୁ ସାଇଜ ତୋ ପାଖରେ ଅଛି, ଆଉ ଫେରେ ଭାଉଜ ସାଇଜ ଦବ କ'ଣ? ତୁ ସମସ୍ତିକି ଦଉଛୁ, ଆଉ ରଖୁଛୁ କ'ଣ? ଆରେ, ତୁ ତ ଗଞ୍ଜେଇ ଖାଇକିରି ସପନ ଦେଖୁଥିଲୁ, ସେଠୁ ଛାଡ଼ି ଦେଇକିରି ଇଏ ବେପାର କେବେଠାରୁ?
ଇଏ ଭାଉଜଙ୍କୁ ଦବା ପାଇଁ ଆସିଛି ପରା।
ମୋ ଘରକୁ ଆସିଛୁ କାହିଁକି?
ହଁ, ଭାଉଜଙ୍କୁ ଦବା ପାଇଁ, ଦବା ପାଇଁ, ଦବା ପାଇଁ।
କ'ଣ ବେ, କ'ଣ ଦବୁ ବେ?
2 number, 3 number, 2 number, 3 number.
2 number, 3 number, 2 number, 3। ବେ, ତୁ 32 36 ନମ୍ବର ପର୍ଯ୍ୟନ୍ତ ଯାଇନୁ? ହଁ ହଁ, ଆଗରୁ ମୋ ଘରକୁ ଆସିଥିଲୁ ନା ଏବେ ପ୍ରଥମେ ଆଇଛୁ?
ନା ନା, ବେଶୀ ଥର ଆସିନି ମଉସା ଭାଇ।
ହୁଁ,
ଭାଉଜଙ୍କର ଯୋଉଦିନ ଠାରୁ 2 ନମ୍ବର 3 ନମ୍ବର ଦରକାର ପଡୁଛି, ଭାଉଜ ମତେ ଟିକେ ଖାଲି ମିସ୍ କଲ୍ କରିଦେଲେ ମୁଁ ଆଜି ଯାଉଛି। ତୁମେ ଜାଣିଥିବ କି ମଉସା ଭାଇ, ସେ କଥା ମୁଁ ଜାଣେ ନା। ଭାଉଜଙ୍କର ହାତ ରନ୍ଧା, ଓହ କି ଟେଷ୍ଟି ମଉସା ଭାଇ। ମୁଁ 2-4 ଥର ଖାଇବାକୁ ଆସିଛି, ବେଶୀ ଥର ନୁହଁ ବା।
2-4 ଥର, 2 4 ମିଶିକି 6, 6 ଥର ଖାଇଛୁ।
ହଁ ମଉସା ଭାଇ।
ଶଳା ମିଲ୍ ଓଟା କେତେ ହିସାବ କରୁଛୁ? ହାଁ, ତୁ 6 ଥର ଖାଇ ଶଳା, ତୋ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଇଯାଇଛି ଖାଇକି, ଆଉ ତୋ ଅଙ୍ଗ ପ୍ରତ୍ୟଙ୍ଗରୁ ଜଣା ପଡୁଛି ଆଉ।
ହେଇଠି ଅନେଇଲ, ସେମିତି ଇନସଲ୍ଟ କରି କଥାବାର୍ତ୍ତା କରିବନି କହୁଛି। ଅନେଇଲ, ହିସାବରେ ସିଏ ମୋ ଦିଅର ଭଳି। ଖାଉ ଖାଉ ଯଦି ଦି ଚାରି ଥର ଖାଇଦେଲେ ପିଲାଟାର ମନ ଲାଗିଗଲା। ତମେ ଏମିତି ରାଗୁଛ କାହିଁ କହିଲ?
ବୁଝା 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 ବିୟୁଟି, ମଉସା ଭାଇ କି ସେ କଥା ଟିକେ ବୁଝା।
ଦି ଚାରି ଥର ଖାଇଲା, ଖାଉ ଖାଉ ଯଦି ତା ପାଟିରେ ମିଠା ନାଗିଲା, ସେ ଆହୁରି ଖାଇଥିବ। କଣ ଖାଇ, କଣ ଖାଇଲୁ ବେ ତୁ?
ମଉସା ଭାଇ,
ତତେ ତ ପଇସା ମୋର ଗଛ। କଣ ଖାଇଲୁ ଭାଇ? କଣ ଖାଇଲୁ ଭାଇ?
ମଉସା ଭାଇ, ମଉସା ଭାଇ, କୋଭିଡ ଟାଇମରେ କିଏ କେତେ କଣ ଦାନ କରୁଛି।
ହଁ,
କାଲି ମୋ ସାଙ୍ଗ ମେଡିକାଲରେ ପଡ଼ିଥିଲା, ସାଂସଦ ଆସିକି 4ଟା କଦଳୀ ଦେଇ ଫେସବୁକରେ ଫଟୋ ଛାଡ଼ିଦେଲେ, ହାଇଲାଇଟ୍। ମୋ ଭାଇର, ସାନ ଭାଇର ବାହାଘରକୁ ଆମ ଗାଁ ସରପଞ୍ଚ ଆସିଥିଲା, ଚୂଡ଼ା 250 ଦେଇ ଫେସବୁକରେ ଫଟୋ ଛାଡ଼ିଦେଲା, ହାଇଲାଇଟ୍।
ତୁ ଗୋଟେ କାମ କରନି, ତୋ ଭାଉଜକୁ କଦଳୀ ଦେଇକିରି ମୋବାଇଲରେ ଫଟୋ ଉଠେଇ ଦେଇକି ଫେସବୁକରେ ଛାଡ଼ି ଦେଇଥାନ୍ତୁ, ହାଇଲାଇଟ୍।
ମଉସା ଭାଇ, ଭାଉଜକୁ ସେମିତି ସନ୍ଦେହ କରନି, ଭାଉଜ ହଉଛନ୍ତି ସାକ୍ଷାତ ଦେବୀ।
ଶଳା, ମୁଁ ନଥିଲା ବେଳେ ଘରକୁ ଆସିକି
ଏଇ,
କଣ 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 କଣ?
ଏଇଠି ତାଙ୍କୁ ମାରନି, ତାଙ୍କୁ ଛାଡ଼ି ଦିଅ।
ମାରିବିନି ଶଳା। ଲେ, ଇଏ ଶଙ୍ଖ କିଏ ବଜେଇଲା? ଶଳା, ମୋ ବାହାଘର 20-22 ବର୍ଷ ହେଲାଣି, ସେ ଶଙ୍ଖକୁ ଫୁଙ୍କି ଫୁଙ୍କି ଜମା ବାଜେନି। ଇଏ ଶଙ୍ଖ ବଜେଇଲା କିଏ? କିଏ ପାଣି ପୁରେଇକି ବଜେଇଲା ବି? ହଁ।
ଥାଉ ଥାଉ ମଉସା ଭାଇ, ତାକୁ ମାରନି।
ହଁ, କାହାକୁ?
ମୋ ବିୟୁଟିକି ମାର।
ମାରି ନାହିଁ, ତୁ ଯୋଉ କହିଲୁ ତାପରେ ତାକୁ ମୁଁ ମାରିବି।
ମଉସା ଭାଇ, ମଉସା ଭାଇ, ମଉସା ଭାଇ, ମଉସା ଭାଇ,
ଇଏ ଶଙ୍ଖ ଫୁଙ୍କିଲା, ଇଏ ଶଙ୍ଖ ବଜେଇଲା କଣ?
ଥାଉ ଥାଉ ମଉସା ଭାଇ, ଥାଉ। ଦୁଃଖର ସହିତ ମତେ କହିବାକୁ ପଡୁଛି, କାଟିବି 2 ନମ୍ବର 3 ନମ୍ବର ଦେଇତେ ଦେଇତେ ଭାଉଜଙ୍କୁ କେତେବେଳେ ମୁଁ ଗୋଟେ ଛୋଟ ଛୁଆ ଡ୍ରେସ୍ ଦେଇ ଦେଇଛି, ମୁଁ ଜାଣିପାରିଲିନି ମଉସା ଭାଇ।
କେମିତି ଜାଣିଲୁନି? କେମିତି ଜାଣିଲୁନି ତୁ? କେମିତି ଜାଣିଲୁନି ଶଳା, ମୋ ଶଙ୍ଖକୁ କେମିତି ଫୁଙ୍କିଲି ରେ?
ଭାଉଜ।
ଭାଇ, ମୁଁ ତମକୁ କହୁନଥିଲି ଆମ ବଡ଼ ବୋହୂଟା ସାନ ବୋହୂ ଅପେକ୍ଷା ବହୁତ ଭଲ। ହେଲେ ତମେ କ'ଣ କହିଲ? ଦିଟା ଯାକ ବୋହୂ ସମାନ, କାହାକୁ ବିଶ୍ୱାସ କରିବା ଠିକ ନୁହଁ, ଏଇଆ କହୁଥିଲ ନା?
ମୋର କେବଳ ସେ ଗୋଟାଏ ଚିନ୍ତା ଥିଲା ଲୋ ସୁଚି, ଜଗାଟା ମୋର ନିହାତି ଶାନ୍ତ ସରଳ, ଛନ୍ଦ ମାୟା କପଟ କିଛି ଜାଣେନି। ଯାହା ହଉ, ସୁମି ପରି ବୋହୂଟିଏ ପାଇଁ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ମୁଁ ଠାକୁରକୁ ଡାକୁଛି, ହେ ଠାକୁରେ, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ଠିକ କହିଛ ଭାଇ, ଜଗା ଭଳି ହୁଣ୍ଡା ପିଲାଟାକୁ ଭଗବାନ କେବେ ବି ଅସୁବିଧାରେ ପକେଇବେନି, ତାର କେବେ ଅମଙ୍ଗଳ ଚିନ୍ତା କରିବେନି।
ବାପା,
ଆରେ ମା, ଆରେ ମା, ଆରେ ମା, ଆମ ପାଦରେ ଲାଗିଥିବା ମଳି ଧୂଳି କି ତୁ ଧୋଇକି ପାଇକି କାହିଁକି ତୁ ନିଜ ଦେହଟା ଖରାପ କରୁଛୁ ମା?
ଅପା,
ମା,
ବାପା, ଏ ପାଦୁକା ପାଣି ଗଙ୍ଗା ପାଣିଠାରୁ ଆହୁରି ପବିତ୍ର। ଏହା ପେଟ ଭିତରକୁ ଗଲେ ରୋଗ ସୃଷ୍ଟି ହୁଏନି, ବରଂ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ହେଲା ମା, ହେଲା।
ଭାଇ, ହେଇ ରଞ୍ଜି ଆଉ ସାନ ବୋହୂ ଆସିଲେଣି, ମତେ ଏଇଠି ଦେଖିଲେ ଯାହା ତାହା କହିଯିବେ।
ଅପା, ଅପା,
ମୁଁ ଯାଉଛି ଭାଇ, ଘର ଭିତରକୁ ଯାଉଛି।
ବାପା, ଏ ସ୍ତ୍ରୀ ଲୋକଟା କିଏ?
ଆରେ ମତେ କଣ ପଚାରୁଛ? ତମେ ଓଢ଼ଣା ଖୋଲି ଦେଖୁନା।
ସୁମନ୍ତୁ।
କଣ ଚିହ୍ନି ପାରିଲୁ?
ତାମାନେ?
ହଁ, ମୁଁ ଚିହ୍ନିଲି, କିନ୍ତୁ ଚିହ୍ନିଥିବା ଲୋକଟା ଯାଏ ଏ ଘରକୁ ବୋହୂ ହିଁ ଆସିବ, ଏକଥା ମୁଁ କେବେ ଭାବିନଥିଲି।
ସାନ ବୋହୂ, ତାମାନେ ତମେ ଏ ବୋହୂକୁ ଚିହ୍ନିଛ?
ଭଲ ଭାବରେ ଚିହ୍ନିଛି। ଇଏ ଗୋଟେ ଗୋଟେ ଟୋକା ଧରି ସବୁବେଳେ ମାର୍କେଟରେ ବୁଲେ। ଏଇଟା ଗୋଟାଏ କଲ୍ ଗାର୍ଲ।
ତାମାନେ ଏଇଟା ଗୋଟେ ନଷ୍ଟ ଚରିତ୍ର।
ସାନ ବୋହୂ, ବର୍ତ୍ତମାନ ସୁମନ ଏ ଘର ବଡ଼ ବୋହୂ, ଆଉ ତମର ବଡ଼ ଭଉଣୀ। ବଡ଼ ଭଉଣୀ କେମିତି ସମ୍ମାନ ଦିଆଯାଏ, କଥାବାର୍ତ୍ତା କରାଯାଏ, ଅନ୍ତତଃ ପକ୍ଷରେ ତମର ସେଇଟା ଶିଖିବା ଉଚିତ।
ହେ, ଏମିତି ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ସମ୍ମାନ ଦେଇପାରିବିନି।
ଅନ୍ୟକୁ ଚରିତ୍ରହୀନ କହିବା ପୂର୍ବରୁ ନିଜ ଛାତିରେ ହାତ ଦେଇ କହିପାରିବୁ ତୁ ପ୍ରକୃତରେ ସତୀ ବୋଲି?
ସୁମନ,
ମୁଁ ଯଦି ଚରିତ୍ରହୀନା, ତାହେଲେ ତୁ ଗୋଟେ ପ୍ରଷ୍ଟିଚ୍ୟୁଟ, ସୁପର ପ୍ରଷ୍ଟିଚ୍ୟୁଟ।
ସୁମନ,
ଅନ୍ୟକୁ ହାତ ଉଠେଇ ଉଠେଇ ତୋ ହାତଟା ବହୁତ ବଢିଗଲାଣି। ଏଣିକି ନିଜ ହାତକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର, ତା ନହେଲେ ମୋ ପାଦର ଜୋତାଟା ତୋ ମୁହଁକୁ ଉଠି ଯାଇପାରେ। Understand? I think you better understand.
ଭାଉଜ, ତମେ ମୋ ସ୍ତ୍ରୀକୁ
ଶାସନ କରୁଛି, ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ତମ ସ୍ତ୍ରୀକୁ ମୁଁ ଶିଖାଇ ଦଉଛି।
ହ୍ୱାଟ୍? ଗୋଟେ ଚରିତ୍ରହୀନ ପୁଣି ମୋ ସ୍ତ୍ରୀକୁ ଶାସନ କରିବ, ତାକୁ ବ୍ୟବହାର ଶିଖେଇବ?
ହ୍ୟାଲୋ ହ୍ୟାଲୋ ମିଷ୍ଟର ରଞ୍ଜିତ ମହାପାତ୍ର, ତମ ସ୍ତ୍ରୀ କେତେ ସତୀ ସେଇ କଥା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ।
ସୁମନ,
ତୁ ଠିକ କହିଛୁ ମା। ସେ ଘରକୁ ଆସିଲା ଦିନଠାରୁ ମୁଁ ତାର ଢଙ୍ଗରଙ୍ଗ ଦେଖି ଠିକ ଅନୁମାନ କରୁଥିଲି, ଇଏ ଗୋଟେ ସଂସ୍କାରୀ ଘରର ଝିଅ ନୁହଁ।
ଏ କଥା କହିବାକୁ ତମେ ଟିକେ ଲାଜ ଲାଗୁନି ବାପା? ତମରି ଆଖି ସାମ୍ନାରେ ଏଇଟା ମୋ ସ୍ତ୍ରୀକୁ ମିଛରେ ବଦନାମୀ କରୁଛି, ଓଲଟି ତମେ ତାକୁ ସମର୍ଥନ କରୁଛ।
ତୋ ସ୍ତ୍ରୀ ଯେତେବେଳେ ମତେ ଅପମାନ ଦଉଥିଲା, ମତେ ଅସମ୍ମାନିତ କରୁଥିଲା, କାହିଁ ସେତେବେଳେ ତ ତତେ ବାଧୁନଥିଲା। ଆଉ ଏବେ ତୋ ସ୍ତ୍ରୀର ଚରିତ୍ରକୁ ଅନ୍ୟ ଗୋଟେ ବୋହୂ ଯେତେବେଳେ ପଦାରେ ପକାଉଛି, ସେତେବେଳେ ତତେ ବାଧି ଯାଉଛି କାହିଁକି?
ତମ ବାପା ଆମକୁ ନ ପଚାରି ତାଙ୍କ ବାହାଘର କରିଛନ୍ତି ଯେତେବେଳେ, ସିଏ ଚରିତ୍ରହୀନା ପଟ ନେବେନି ଆଉ କଣ ଆମ ପଟ ନେବେ? ଚାଲ ରଞ୍ଜିତ,
ହଁ,
ଆମର ଆଉ ଘରେ ରହିବା ଦରକାର ନାହିଁ। ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଚାଲ। ମୁଁ ଭାବୁଥିଲି
ଏଇ ରଞ୍ଜି, ଏଇ ସାନ ବୋଉ, ଆରେ କଣ ହେଇଛି? ଆରେ ସାନ ବୋଉ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି, ଆରେ କଣ ହେଇଛି?
ଆଉ ଯିବୁନି, ଆଉ କଣ ଏଠି ରହି ତମ ସ୍ତ୍ରୀ ହାତରୁ ମାଡ଼ ଖାଇବୁ, ଗାଳି ଶୁଣିବୁ?
ସୁମି, ତୁ ଏମାନଙ୍କୁ ମାରିଲୁ?
ଏଇ ତମେ କହିଲ ମୁଁ କଣ ସତରେ ଗୋଟେ ଚରିତ୍ରହୀନ? ମୁଁ ସତରେ କଣ ଗୋଟେ ବେଶ୍ୟା? ଏଇ ତମେ କୁହ, ମୁଁ କଣ ସତରେ ଗୋଟେ ଚରିତ୍ରହୀନ?
ଆଲୋ ଏ ସୁମି, ଆଲୋ ଘରେ ନ ପଶୁଣୁ ତମେ ଦି ବୋହୂ ଯଦି ଏମିତି କଳିକଜିଆ ଲାଗିବ, ଆମେ ବଞ୍ଚିବୁ କେମିତି?
କିଏ ବଞ୍ଚିବ କିଏ ମରିବ ସେ କଥା ତମେ କହିପାରିବ ଭାଇ, କାରଣ ସବୁ ଜାଣି ଶୁଣି ତମେ ଆକୁ ବାହା ହେଇଛ।
ଏଇ ଆମ ଭିତରେ କିଏ ସତୀ କିଏ ଚରିତ୍ରହୀନ ସେ କଥା ତମେ ଜାଣିଛ, ସେ କଥା ତମେ ବାପାଙ୍କୁ କହିଦିଅ, କହିଦିଅ ତମେ।
ନା ମୁଁ କହିପାରୁଛି ଦ୍ରୌପଦୀକୁ ସତୀ, ନା ମୁଁ କହିପାରୁଛି ସାବିତ୍ରୀକୁ ସତୀ। ହେ ତଥାପି ଯେତେବେଳେ ଦ୍ରୌପଦୀ ପଞ୍ଚସତୀ ଭିତରେ ସତୀ, ସାବିତ୍ରୀ ଯେତେବେଳେ ମହାସତୀ, ତାହେଲେ ମୁଁ କହିବି
କୁହ, କୁହ କିଏ ସତୀ, କୁହ କୁହ।
କୁହ ଭାଇ, କୁହ ଭାଇ, କିଏ ସତୀ? କୁହ ଭାଇ, କୁହ।
ତମେ ଦି ଜଣ ଯାକ ସମାନ।
ହଁ, ନାଇଁ ନାଇଁ ବାପା,
ଏ ମହାପାତ୍ର ବଂଶର ବୋହୂ କେବେ ଚରିତ୍ରହୀନ ହେଇପାରେନି, କେବେ ଚରିତ୍ରହୀନ ହେଇପାରେନି।
ନାଇଁ। ଏ ବାପା, ସତ କଥା ସେ ଲୁଚଉଛନ୍ତି, ଲୁଚଉଛନ୍ତି। ଆମ ଭିତରେ କିଏ ସତୀ ସେ ନିଶ୍ଚୟ ଜାଣିଛନ୍ତି, ସେ ଲୁଚଉଛନ୍ତି ବାପା, ଲୁଚଉଛନ୍ତି।
ଏ ଜଗା, ଆରେ ତୁ ଗୋଟେ ମଣିଷ ନା ଅଗାଡ଼ି? ଆରେ ଅନ୍ୟମାନେ ତୋ ସ୍ତ୍ରୀ କି ଚରିତ୍ର ନା ବେଶ୍ୟା କହୁଛନ୍ତି, ଅର୍ଥାତ ତୁ କଥାଟାକୁ ଲୁଚଉଛୁ କାହିଁକି? ଆରେ ସତ କଥାଟା କହିଦଉନୁ କାହିଁକି? କାହା ଚରିତ୍ର ଠିକ କହୁନୁ ଜଗା, କହ କାହା ଚରିତ୍ର ଠିକ?
କହିବି ଦାଦା, ମୁଁ ନିଶ୍ଚୟ କହିବି। ମୁଁ ଜାଣିବାରେ ସାନ ବୋହୂ ଆମର ବହୁତ ଭଲ। ମୁଁ ଜାଣିବାରେ ତାଙ୍କ ଚରିତ୍ରରେ କଳଙ୍କ ନାହିଁ।
ତାମାନେ ମୁଁ ଗୋଟେ
ଚରିତ୍ରହୀନା ବେଶ୍ୟା।
ଶ୍ୱଶୁର ମହାଶୟ, ଯୋଉ ବୋହୂକୁ ମୁଣ୍ଡରେ ମୁଣ୍ଡେଇଥିଲେ ଶୁଣିଲେ ତ? ଏମିତି ଗୋଟେ ଚରିତ୍ରହୀନ ପାଖରେ ଆମେ ଆଉ ରହିପାରିବୁନି। ଚାଲ ରଞ୍ଜିତ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ଚାଲ।
ନା, ଏ ଘର ଛାଡ଼ି କେହି ଯାଇପାରିବେନି, ସମସ୍ତେ ଏଇ ଘରେ ରହିବେ, କିନ୍ତୁ ଜଗା ଆଉ ତା ସ୍ତ୍ରୀ ଅଲଗା ହେଇ ରହିବେ।
ଦାଦା, ଦାଦା,
ଚୁପ୍ କର। ଆମେ ଗୋଟାଏ ପଟେ ରହିବା ସାନ ବୋହୂ, ଅନ୍ୟ ପଟେ ଜଗା ଆଉ ତା ସ୍ତ୍ରୀ ରହିବେ। ଆଉ ସେମାନଙ୍କ ରହିବା ସ୍ଥାନ ସେ ଭଙ୍ଗା ଚାଳ ଘରଟା।
ଆଉ ଏ ଚରିତ୍ରହୀନା ନିଜକୁ ସତୀ ବୋଲି କହି ଏ ଘରଟାକୁ ଯୋଉ ଅପବିତ୍ର କରିଦେଇଛି, ତାର ଶାସ୍ତି ଭାବରେ ଆକୁ କଣ ଦିଆଯିବ?
ଅପେକ୍ଷା କର ବୋହୂ, ଅପେକ୍ଷା କର। ଏବେ ସେ ଚରିତ୍ର ଶାସ୍ତି ପାଇବ, ଆଉ ତମେ ଦେଖିବ ସେ କି ଶାସ୍ତି ପାଉଛି।
ଦେଖିଲୁ ତ ପରିସ୍ଥିତିଟା କଣ ହେଲା? ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ହାରିବା ମୋ ଜାତକରେ ନାହିଁ।
ନିଜ ଭାଗ୍ୟ ଯେତେବେଳେ ଭଗାରୀ ସାଜୁଛି, ସେତେବେଳେ ଗୋଡ଼ି ମାଟି ବି କଥା କହିବ। କିନ୍ତୁ ମନେ ରଖିତା, ସତ ସବୁବେଳେ ସତ, ସେ କେବେ ମିଛ ହେଇପାରେ ନା।
ନେ ଜଗା, ନେ ବାଡ଼ି। ଏ ବାଡ଼ି ହଉଛି ସାତ ପୁରୁଷ ଧରି ସାଇତା ହେଇ ରଖା ହେଇଥିବା ବାଡ଼ି। ଆଉ ଏ ବାଡ଼ି ଏ ଘରେ ଦଣ୍ଡ ପାଉଥିବା ପ୍ରତ୍ୟେକ ଲୋକକୁ ଶାସ୍ତି ଦିଏ। ନେ ବାଡ଼ି, ଆଉ ତୁ ତୋ ସ୍ତ୍ରୀକି ଶାସ୍ତି ଦବୁ। ନେ ଧର। ଆଉ ଶୁଣ, ତୁ ଯଦି ତାଙ୍କୁ ଶାସ୍ତି ନ ଦଉ ତାହେଲେ ଏମାନେ ସବୁଦିନ ପାଇଁ ଏମାନେ ଘର ଛାଡ଼ି ଚାଲିଯିବେ, ଏ ବଂଶର ଇଜ୍ଜତ ତଳେ ପଡ଼ିଯିବ। କହ ଜଗା, ତୁ ସହିପାରିବୁ ତ? କହ ଜଗା, କହ।
ନାଇଁ ଦାଦା, ଦୋଷୀ ଦଣ୍ଡ ପାଇବ। ଠାକୁର ସାହେବଙ୍କ ଭଉଣୀକୁ ସେ ଚରିତ୍ରହୀନା ବୋଲି କହିଛି, ଏ ଘରର ସାନ ବୋହୂକୁ ସେ କଳଙ୍କିନୀ ବୋଲି କହିଛି, ତେଣୁ ସେ ଶାସ୍ତି ପାଇବ। ଏଇ ଏଠିକି ଆ, ଏଠିକି ଆ। ସତ କହ, କହ ତୁ ଚରିତ୍ରହୀନା ବୋଲି।
ନାଇଁ,
ସତ କହ କହୁଛି, ତୁ ଚରିତ୍ରହୀନା।
ନାଇଁ,
କହ ତୁ ଚରିତ୍ରହୀନା ବୋଲି।
ନାଇଁ। ହଁ, ମୁଁ ଗୋଟେ ଚରିତ୍ରହୀନା। ଭାବିଥିଲି ତମ ଜୀବନ ନାଟକରେ ମୁଁ ନାୟିକା ହେବି, ସବୁବେଳେ ସବୁବେଳେ ସବୁ ସମୟରେ ମୁଁ ନାୟିକା ସହିତ ହସିବି, ଗାଇବି। ହେଲେ ଜଗା, ମୁଁ ଜାଣିନଥିଲି ୟା ଭିତରେ ମୋ ପାଇଁ କାନ୍ଦିବା ଦୃଶ୍ୟ ବି ଅଛି। ମୁଁ ମୋ ଜୀବନର ଯେତେ ପୃଷ୍ଠା ଲେଉଟଉଛି, ହେଲେ ନାଟକ ସରୁନି, ଏଠି ସରୁନି ନାଟକ। ପହିଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି। ସରିନି ନାଟକ ପହିଲା ରାତି, ପହିଲା ରାତି। ସରିନି ନାଟକ ପହିଲା ରାତି, ପହିଲା ରାତି।